ମାଙ୍କ ସରସ୍ୱତୀ ପୂଜା ଅବସରରେ ଚଣ୍ଡାଳି ଗ୍ରାମରେ ମେଳା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମେଳା 3 ଦିନ ଧରି ଅନୁଷ୍ଠିତ ହେବ। ଏହି ମା ସରସ୍ୱତୀ ପୂଜାକୁ ସରସ ସୁନ୍ଦର କରିବା ପାଇଁ ଗ୍ରାମର ସମସ୍ତ ଝିଅମାନଙ୍କୁ ଗ୍ରାମବାସୀଙ୍କ ତରଫରୁ ନିମନ୍ତ୍ରଣ କରିଥାନ୍ତି। ଗ୍ରାମର ସମସ୍ତ ଝିଅମାନେ ନିମନ୍ତ୍ରଣ ପାଇ ସମସ୍ତେ ଗାଁରେ ପହଞ୍ଚି ସରସ୍ୱତୀ ପୂଜାରେ ସାମିଲ ହେବା ସହ ମେଳା ବୁଲି ଚଟପଟି ଖାଇବା ସହ ଦୋଳି ଖେଳି ମେଳାକୁ ମନୋରଞ୍ଜନ କରୁଛନ୍ତି।
ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଜୟ ମା ତାରିଣୀ, ଜୟ ମା ସରସ୍ୱତୀ। Good evening, my dear ladies and gentlemen.
ପ୍ରାୟ ଗ୍ରାମର ସମସ୍ତ ବନ୍ଧୁବାନ୍ଧବ ଏବଂ ଝିଅମାନଙ୍କୁ ଏ ମହୋତ୍ସବକୁ ମଧ୍ୟ ଆମନ୍ତ୍ରଣ କରିଛନ୍ତି। ତେଣୁ ଆଜି ଯେହେତୁ ଆମ ଗହଣରେ ନାହାନ୍ତି, ଆମେ ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ।
ପ୍ରଫୁଲ୍ଲ କୁମାର ରାଉତ, ୱାର୍ଡ଼ ମେମ୍ବର। ଯେ ଆମ ଗ୍ରାମର 6 ବର୍ଷ ହେଲା ଏହି ଅନୁଷ୍ଠାନଟି ଆରମ୍ଭ ହୋଇଥିଲା, ଛୋଟ ପିଲାମାନେ କରିଥିଲେ। ଯାହା ହଉ, ଆଜି ସେ ବଡ଼ ଧରଣର ପରିଣତ ହେଇଛି। ଆଉ ଆମେ ଆଶା କରୁଛୁ ଆଗକୁ ଆହୁରି ଟିକେ ବଡ଼ ଧରଣର କରିବା ପାଇଁ। ତେଣୁକରି ଆମର ପିଲାମାନଙ୍କର ସହଯୋଗ ରହିଛି, ଗ୍ରାମର ସହଯୋଗ ରହିଛି, ମୁରବୀମାନେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଆମେ ଆଗକୁ ଯାଇପାରିବୁ। ଠାକୁରଙ୍କର ଆଶୀର୍ବାଦ ଆଉ ସରସ୍ୱତୀଙ୍କର ଆଶୀର୍ବାଦରୁ ତେଣୁକରି ପିଲାମାନଙ୍କର ଗୋଟେ ଇଚ୍ଛା ହେଲା, ତେଣୁକରି ଗୋଟେ ଇଏ କଲେ।
ପରିଚୟ ଦିଅନ୍ତୁ।
ମୁଁ ଏ ଗାଁର ଝିଅ, ଗେହ୍ଲା ଦେଇ ବୋଲି ମୋତେ ଡାକନ୍ତି। ମୁଁ ଆମର ସମସ୍ତ ବ୍ରଦର୍ସ କ୍ଲବ୍ର ଭାଇମାନେ ସମସ୍ତେ ଆମର ଗାଁର ସମସ୍ତ ଝିଅଙ୍କୁ ଡାକିଛନ୍ତି। ଆମେ ସେଥିପାଇଁ ବହୁତ ଉତ୍ସାହିତ ଅଛୁ। ଆଉ ଛୁଆଙ୍କୁ ଆମେ ଏଇ ଅନୁଷ୍ଠାନ ବଢ଼ିବା ପାଇଁ ଆମେ ତାଙ୍କୁ ବହୁତ ବହୁତ ଆଶୀର୍ବାଦ କରୁଛୁ। ସେ ଅଧିକ ଅଧିକ ଉନ୍ନତି କରନ୍ତୁ, ଆମକୁ ପ୍ରତିବର୍ଷ ଡାକନ୍ତୁ। ଆମେ ଆମ ବାପ ଭାଇ ସମସ୍ତ ସହିତ ଏଣ୍ଟରଟେନମେଣ୍ଟ କରୁ। ଆଉ ଆମକୁ ଏତେ ଖୁସି ଲାଗୁଛି ଯେ ଆମେ ସୀମା ନାହିଁ। ଆମର ସବୁ ପ୍ରକାର ଗୁପଚୁପ୍ ହେଉଛି, ଚାଟ୍, ଦହିବରା ଆଉ ଦୋଳି। ମାନେ ଆମେ ଭାବୁଛୁ ଆହୁରି ଅଧିକ ଆର ବର୍ଷ।
ଗ୍ରାମାଞ୍ଚଳ ଏଭଳିଆ ପ୍ରୋଗ୍ରାମ କ'ଣ?
ଆମେ କେବେ ଦେଖିନୁ, କିନ୍ତୁ ଯାହା ହଉ ଆମର ଏଇ କେଉଁଝର ଜିଲ୍ଲାର ଚଣ୍ଡାଳି ଯେଉଁ ଗ୍ରାମବାସୀର ବ୍ରଦର୍ସ କ୍ଲବ୍ର ପିଲାମାନେ ସମସ୍ତେ ଗୋଟେ ପ୍ରୟାସ କରିଛନ୍ତି। ମାନେ କେତେ ଉନ୍ନତ ଧରଣର ପ୍ରୟାସ, ମାନେ ଏମାନଙ୍କର ୟୁନିଟ୍ ବହୁତ ଷ୍ଟ୍ରଙ୍ଗ।
ନାୟକ।
କ'ଣ କହିବେ, ଆଜି କ'ଣ ଅନୁଷ୍ଠିତ ହେଉଛି, ଆଜି କ'ଣ?
ଆମର ଏଇ ଯେଉଁ ଷଷ୍ଠ ବାର୍ଷିକ ସରସ୍ୱତୀ ପୂଜା ଉପଲକ୍ଷେ ଆମର ଯେଉଁଟା ଆୟୋଜନ କରାଯାଇଛି, ପୂଜା ହେବା ସଙ୍ଗେ ସଙ୍ଗେ ଯେହେତୁ ଗ୍ରାମବାସୀମାନଙ୍କର ଗୋଟେ ଆଗ୍ରହ ଆସିଲା, ତେଣୁ ସେଥିସକାଶେ ଅଧିକ ଆଡ଼ମ୍ବର ପାଇଁ ଆମର କେତେଟା ଦୋଳି ମଗାଇକି ପକାଇ ଦିଆଯାଇଛି ଏବଂ କେତେ ଗୁଡ଼ିଏ ଦୋକାନମାନଙ୍କୁ ଡକାଯାଇଛି। ଏମିତିକି ମିଠା ଦୋକାନ, ଚାଟ୍ ଦୋକାନ ସହ ବିଭିନ୍ନ ଷ୍ଟେସନାରୀ ଦୋକାନ ତାଙ୍କୁ ମଧ୍ୟ ଅଣାଯାଇଛି। ଏବଂ ଆମ ଗ୍ରାମର ଯେଉଁ ଝିଅ ଝିଆଣୀମାନେ ସବୁ ବାହାରକୁ ଯାଇଛନ୍ତି, ଶାଶୁଘରକୁ ଯାଇଛନ୍ତି, ସେମାନଙ୍କୁ ମଧ୍ୟ ସବୁ ଅଣାଯାଇଛି। ଆଉ କିଛି ଅତିଥି ଅଭ୍ୟାଗତ ତାଙ୍କୁ ମଧ୍ୟ ଡକାଯାଇଛି ଏବଂ ଛୋଟ ପିଲାମାନଙ୍କୁ ତାଙ୍କର ଆଗ୍ରହଟା ଅଧିକ ବଢ଼ିବା ସକାଶେ ଏଇ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି ଏବଂ ମେଲୋଡ଼ି କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଆହୁରି ଆଗକୁ ଏମାନଙ୍କର ଲକ୍ଷ୍ୟ ଯେ ଏ ବର୍ଷ ଏତିକିଟା କଲା ଫଳରେ ବିନା ସହଯୋଗରେ କୌଣସି କାର୍ଯ୍ୟ ହୋଇପାରେନି। ଯେହେତୁ ଗ୍ରାମର ସମସ୍ତେ ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କର ଆଗ୍ରହ ଅଛି, କାର୍ଯ୍ୟକ୍ରମ ଏତିକି ବାଟକୁ ଯାଇଛି, ତେଣୁ ଆସନ୍ତା ବର୍ଷକୁ ଅଧିକ ମଧ୍ୟ ଆଶା ରଖାଯାଉଛି। ଆମର ୱାର୍ଡ଼ ମେମ୍ବର ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆସନ୍ତା ବର୍ଷ ଯେହେତୁ ଆମର ପଡ଼ିଆଟି ଖୁବ୍ ବଡ଼ ଅଛି, ଆମେ ଏଠି ନିଶ୍ଚିତ ଅପେରା ପାର୍ଟିର ଆୟୋଜନ।
ପ୍ରତିହାରୀ।
କ'ଣ କହିବେ, ଆଜି
ଗାଁର ଝିଅ।
ଆଜି କୋଉଠି ଆସିଛନ୍ତି, କ'ଣ ପାଇଁ, ଆପଣଙ୍କ ନାଁ କୁହନ୍ତୁ।
ରଶ୍ମିରେଖା ପ୍ରତିହାରୀ, ଗାଁର ଝିଅ। ଆମକୁ ଇନଭାଇଟ୍ କରିଥିବାରୁ ଆମେ ସମସ୍ତେ ଆସିଛୁ, ଯୋଗ ଦେଇଛୁ। ଭଲ ଲାଗୁଛି, ବହୁତ ମାନେ ଖୁସି ଲାଗୁଛି। ଏମିତି ଅନୁଷ୍ଠିତ ମାନେ ଆଗକୁ ଆହୁରି ବଢ଼ୁ, ଆମକୁ ବଢ଼ିଲେ ଆହୁରି ବି ଖୁସି ଲାଗିବ। ଆମେ ଛୁଆଙ୍କୁ ବି ଆଶୀର୍ବାଦ କରୁଛୁ, ଆମ ଭାଇମାନଙ୍କୁ, ଦାଦାମାନଙ୍କୁ। ଆଉ ଆମେ ଖାସ କରି ଏଇ ମେଳାକୁ ବୁଲିବା ପାଇଁ ଆସିଛୁ, ଏଇ ମାନେ ଚଣ୍ଡାଳି ଗ୍ରାମକୁ। ବହୁତ ଭଲ ଲାଗୁଛି।
କ'ଣ ବୁଲିଲେ ମେଳାରେ, କ'ଣ
ଦୋଳି ପଡ଼ିଛି ସବୁ ଛୁଆଙ୍କ ପାଇଁ, ଲୋକ ଆସିଛନ୍ତି, ଯେଉଁ ଦୋକାନ।
ଫୋକାନ ବସିଛି, ଆଇସ୍କ୍ରିମ୍, ଗୁପଚୁପ୍ ମଜା ନେଉଛନ୍ତି ଛୁଆମାନେ, ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗୁଛି।
କେତେ ଆଡ଼ୁ ଲୋକ ଆସୁଛନ୍ତି ସବୁ କହିଲ?
ସବୁଆଡ଼ୁ ଲୋକ ଆସୁଛନ୍ତି, ବାହାରୁ ବି ଆସୁଛନ୍ତି, ଆମ ଏଇ ଗାଁ ପାଖରୁ ବି ତ ଏଇ ତରୁଆ ପଞ୍ଚାୟତ, ସାଳଦେଇ ପଞ୍ଚାୟତ, ଏଠୁ ସବୁ ଆସୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଆମକୁ ବହୁତ ଖୁସି ଲାଗୁଛି। ଆମେ ବି ଗୋଟେ ଗର୍ବରେ କହିପାରୁଛୁ ଆମ ଗାଁରେ ଏମିତି ଅନୁଷ୍ଠିତ ହେଉଛି। ଆମକୁ ଇନଭାଇଟ୍ କରିଛନ୍ତି, ଆମେ ସମସ୍ତଙ୍କୁ କହୁଛୁ ଆମ ଗାଁରେ ଏମିତି ହେଉଛି, ଆଗକୁ ବି ଆହୁରି ହେବ ଭଲସେ, ଯାତ୍ରା ଫାତ୍ରା ବି ହେବ, ଅନୁଷ୍ଠିତଟା ବହୁତ ବଢ଼ିଲେ ଆମକୁ ବି ଆହୁରି ଖୁସି ଲାଗିବ, ଆମେ ବି ଆସିକି ଏନ୍ଜୟ କରିବୁ।
ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ।